ହାଏ ଏଭ୍ରିୱାନ୍, ଆପଣମାନେ ତ ଜାଣିଛନ୍ ମୁଇଁ ସବୁବେଳେ ଛୋଟ ଭିଡ଼ିଓ ମାନେ ବନାସି, ଯେନ୍ଟାକି 1 ମିନିଟ୍ 2 ମିନିଟ୍ର ଥିସି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ବନାବାର୍ ଲାଗି ଯାଉଛେ। ମୁଇଁ ଆଜି ଗୋଟେ ଜାଗାକେ ବାହାରିଛେ, ଯେନ୍ଟାକି ଅଲରେଡ଼ି ମୁଁ ଯାଇଛେ ବି ଆଉ ଗୋଟେ ଭିଡ଼ିଓ ବି ବନେଇଛେ। ଫିର୍ ବି ମୋତେ ସେ ଜାଗାକେ ଯିବାର୍ ଲାଗି ମନ ଲାଗଲା, କାଁ ଲାଗି ଜାଗାଟା ହିଁ ହେନ୍ତା ଅଛେ। ତ ଆପଣମାନେ ଭିଡ଼ିଓର ଆଗକେ ଜାଣିପାରବେ କେନ୍ ଜାଗାକେ ଫେର୍ ମୁଇଁ ଯାଉଛେ। ତ ଖରାବେଳେ ଯେହେତୁ 3ଟା ହେଇଥିଲା, ଲଞ୍ଚ ଯଦି କର୍ମୁ ତ ଟାଇମ୍ ହେଇଯିବା। ଦହିବରା ଖାଇକିନା ହିଁ ଆମେ ବାହାରି ଯାଇଥିଲୁ। ଦେଖୁନ୍, ରାସ୍ତାରୁ ହିଁ ଆପଣ ଜାଣିପାରୁଥିବେ କି ମୋତେ କାଁ ହେଲା ଯେ ଏଇଟା ବହୁତ ପସନ୍ଦ ହେଇଛେ। ରାସ୍ତା ଏତେ କ୍ଲିଅର୍ ଥିଲା, ଉପରେ ବାଦଲ ବାଦଲ ଥିଲା, ମନସୁନ୍ ଥିଲା, ବାକି ବର୍ଷା ନି ହଉଥାଇ, ତ ହେଟା ଆମର୍ ଲାଗି ଟିକେ ଭଲ୍ ଥିଲା। ଆଉ ହେନ ସବୁ ହିଁ ଜାଗାରେ ପୁରା ଫଟୋଜେନିକ୍ ଜାଗା ଥିଲା। ଆପଣ ଯେନ ବି ଚାହିଁବେ ଅଟକିକିନା ଫଟୋ ନେଇପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ଏଇଟା ଆମେ ପାକେ ପାକେ ପଲେଇ ଆସିଥିଲୁ ନ। ଦେଖୁନ୍, ଦୁଇ ସାଇଡ଼ରେ ଗଛ ମାନେ କେତେ ଗ୍ରୀନି ଗ୍ରୀନି ଦେଖାଯାଉଛେ, ଲାଗୁଛେ କି ଅଲଗା କେନକେ ଗୋଟେ ପଲେଇ ଆସିଛେ ବାକି। ଇ ଜାଗାକେ ତ ମୁଇଁ ଦୁଇଥର କାଣା, ଯେତେ ଥର ଆଇଲେ ବି ହିଁ ବୋର୍ ନେଇ ଲାଗେ। ଆପଣମାନେ ଥରେ ଆସି ଦେଖୁନ୍, ଦେଖିବେ ଫିର୍ ଆଉ ଥରେ ଆସବାକେ ମନ ଲାଗ୍ବା। ସେ ଜାଗାରେ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ, ଯେନ୍ଟାକି ସପ୍ତଶଯ୍ୟା ଥିଲା। ସପ୍ତଶଯ୍ୟାରେ ପହଞ୍ଚିକିନା ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ, ଯିଏକି ରାମ, ଲକ୍ଷ୍ମଣ, ସୀତା ଥିଲେ। ହେନ ଭୋଗ ଦେଲୁ, ଭଗବାନଙ୍କୁ ଦର୍ଶନ କଲୁ, ଚାରିଆଡ଼େ ବୁଲଲୁ ବି। ବହୁତ ହି ଶାନ୍ତି ଲାଗ୍ସି, କାହେଲେ କି ହେନ ଭିଡ଼ ଘାଟ ଏତେ ନିନ, ଆରାମସେ ଦର୍ଶନ କରିପାରବେ, ପୁରା ଶାନ୍ତିରେ ଟିକେ ବସିପାରବେ, ଭଲ ଲାଗ୍ବା ଆପଣମାନକେ। ତାପରେ ହେନୁ ଆମେ ଯେତେବେଳେ ଭଗବାନକେ ଦର୍ଶନ କରିକିନା ତଳକେ ଆସିଲୁ, ଜାଣବାକେ ପାଇଲୁ କି ହେନ 2 କିଲୋମିଟର ଉପରକେ ଗଲେ କାଳୀ ମା ଆଉ ଶିବ ଭଗବାନଙ୍କର ମୂର୍ତ୍ତି ଅଛେ ବୋଲି। ତ ଶୁଣିକିନା ହିଁ ଏକ୍ସାଇଟମେଣ୍ଟଟା ବହୁତ ବଢ଼ିଗଲା। ଦେଖୁନ୍, ଏଇଟା ମନ୍ଦିରଟା ଅଛେ। ମନ୍ଦିରର ରାଇଟ୍ ସାଇଡ଼୍ରେ ହିଁ ଗୋଟେ ରାସ୍ତା ଅଛି। ସେ ରାସ୍ତା ଦେଇକିନା ହିଁ ଆପଣମାନେ ଯିବେ। ତ ଆମେ ଫାର୍ଷ୍ଟ ତ ଗଲୁ, ଅଧା ଦୂର ଗଲୁ, ଭାବିଲୁ କି ଡର ଲାଗ୍ବାକେ ବୋଲିକିନା ଫେର୍ ରିଟର୍ନ କରିଥିଲୁ। ଫିର୍ ଆଉ ଥରେ ନାଇଁ ଯିମା ହିଁ କହିକିନା ଫେର୍ ଆମେ ବାହାରିଥିଲୁ। ଦେଖୁନ୍, ରାସ୍ତା କେତେ ମସ୍ତ ଅଛେ ପୁରା। ତାପରେ ଆମକୁ ଚପଲ ହାତେ ହିଁ ଧରିକିନା ଯିବାକେ ପଡ଼ଲା, କାହେଲେ କି ଗୁଡ଼ି ମାନେ ଛୋଟ ଛୋଟ ଅଛେ, ତ କେତେବେଳେ ଗୋଡ଼େ ଲାଗିଯିବା, କାଁ ହେଇଯିବା।
ଏଇଟା ବୋଧେ ଏଣ୍ଟ୍ରି ମାରୁଛୁ ହେଲା ଯାଉ।
ଆଉ ତାପରେ ଆମେ ଫାଇନାଲି ସେ ଜାଗାରେ ପହଞ୍ଚ
ଆମକୁ ଦେଖୁଛନ୍ତି, ଚାଲିକି ଆସିପାରୁନାହାନ୍ତି। ଏ ଆମର ଚନ୍ଦ୍ରମୁଖୀ ନାନୀରେ। ଆସନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ଷ୍ଟ୍ରଗଲ୍ ଆପଣଙ୍କୁ କେମିତି ଲାଗିଲା?
ଇ ଜାଗାର ନାଁ ସପ୍ତଶଯ୍ୟା ଇଥିର୍ଲାଗି ହେଇଛେ, ଇତାର ଚାରି ସାଇଡ଼୍ରେ ସାତଟା ପାହାଡ଼ ଘେରିକିନା ଅଛେ। ଆଉ ରାମ, ଲକ୍ଷ୍ମଣ, ସୀତା ମା ଯେତେବେଳେ ବନବାସରେ ଆସିଥିଲେ, ଇନ 7 ଦିନ ସେମାନେ ରହିଥିଲେ। ତ ଏଥିର୍ଲାଗି ବି ଇତାର ନାଁ ସପ୍ତଶଯ୍ୟା ହେଇଛେ। ଦେଖୁନ୍, ଇନ ମୁଇଁ ଇହାଦେ ଏଣ୍ଟ୍ରି କରୁଛେଁ। ଦେଖିକିନା ହିଁ ଖୁସ୍ ଲାଗି ଯାଇଥିଲା କି ୱାଓ, ମସ୍ତ ହେଇଛେ ପୁରା, ମାନେ ଏକଦମ ଜଙ୍ଗଲ ଭିତରେ ଚାରି ସାଇଡ଼୍ରେ ଝରଣା କୁଳୁ କୁଳୁ ଆବାଜ ହଉଛେ, ଉପରେ ପକ୍ଷୀମାନେ ଚିଁ ଚାଁ କରୁଛନ୍, ଆଉ ସେଥିରେ ମା ଯେ ପୁରା ହେନ ଅଛନ୍ ପୁରା, ମାନେ କେନ୍ତା ବହୁତ ହିଁ ଶାନ୍ତି ଲାଗଲା ଦେଖିକିନା। ତ ତା ଆଗକେ ଆଉ ଥରେ ମହାଦେବ ବାବାଙ୍କର ମନ୍ଦିର ଥିଲା। ତ ଅଲରେଡ଼ି 5:30 ଯେହେତୁ ହେଇଯାଇଥିଲା, ତ ଯିବାଟା ଆମକୁ ଠିକ୍ ନାଇଁ ଲାଗଲା, ତ ଆମେ ରିଟର୍ନ କରିଦେଇଥିଲୁ ସବୁ ମିଶିକିନା। ଆଉ ଗୋଟେ ବି କଥା ଏନ ଶୁଣବାକେ ମିଳିଲା କି ଯେ ପଞ୍ଚୁ ପାଣ୍ଡବ ବି ଏଠି ଆସିକିନା ରହିଥିଲେ।
ଆପଣମାନେ ଦେଖୁଛନ୍ତି, ଆମେ ଏବେ ରାଇଡର ଭଳିଆ ଡେଇଁ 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 ଡେଇଁ। ଇଏ ହେଉଛି ସେ ୟୁଟ୍ୟୁବର ଲେଡ଼ି, ଇଏ ହେଉଛି ତାର ସାଙ୍ଗ ଫେଡ଼ା ଫେଡ଼ି। ये है, हम आए हैं पहाड़ों में, ये आपको देख रहे हो, ये होता है यूट्यूबर छपरी, ये सेकंड छपरी, ये हम सब।
ସୋ ଫାଇନାଲି ଆମେ ରିଟର୍ନ କରିଥିଲୁ। ଆପଣମାନକେ ଯଦି ଏ ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାପରେ ଫେର୍ କିଛି ଦିନ ଗଲା ପରେ ମୁଇଁ ଗୋଟେ ନ୍ୟୁ ଭିଡ଼ିଓରେ ଆସ୍ମି। Bye bye.